କାଲିଠାରୁ ଆରମ୍ଭ ହେବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଆଞ୍ଚଳିକ ଦଳ ଭାବେ ବିଜେଡି ସବୁବେଳେ ସଭ୍ୟ ସଂଗ୍ରହକୁ ଗୁରୁତ୍ୱ ଦେଇ ଆସିଛି। ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। କାଲି ଦିନ 11ଟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ସବୁ ଜିଲ୍ଲାରୁ ଦଳୀୟ ନେତାମାନେ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବେ। ସଭ୍ୟ ସଂଗ୍ରହରେ ଛାତ୍ର ଓ ଯୁବବର୍ଗଙ୍କୁ ଫୋକସ୍ରେ ରଖାଯାଇଛି। ପୂଜା ପରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରାଯିବ। ପୂର୍ବରୁ 1 କୋଟି ପ୍ରାଥମିକ ସଦସ୍ୟ ଓ 3,40,000 ସକ୍ରିୟ ସଦସ୍ୟ ଯୋଡ଼ି ହୋଇଥିଲେ ବିଜେଡି ସହିତ। ଏଥର ଦଳ ଲକ୍ଷ୍ୟ ରଖିଛି କୋଟିଏ ସଦସ୍ୟ ସଂଗ୍ରହ କରିବା ପାଇଁ। ଦୁଇଟି ପର୍ଯ୍ୟାୟରେ ସଭ୍ୟ ସଂଗ୍ରହ କରାଯିବ।
ସମଗ୍ର ରାଜ୍ୟରେ ସବୁ ଜିଲ୍ଲାର ସଦର ମହକୁମାରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସାଇମଲ୍ଟେନିୟସଲି ଆରମ୍ଭ କରାଯିବ ଏବଂ ଅନଲାଇନ ଯୋଗେ ସମସ୍ତେ ଯୋଡ଼ି ହେବେ ଏବଂ ସେଠାରେ ମଧ୍ୟ ଜିଲ୍ଲା ସ୍ତରରେ ଆମ ଜିଲ୍ଲାର ନେତୃବୃନ୍ଦ, ବିଧାୟକମାନେ, ସାଂସଦ, ଦଳ ଜିଲ୍ଲା ସଭାପତି, ସେମାନେ ସମସ୍ତେ ସେଠି ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିବେ।
ଆମର ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ କରାଯାଉଛି। ବୋଥ ଡିଜିଟାଲି ହେବ ଏବଂ ମାନୁଆଲି ମଧ୍ୟ କରାଯିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି।
1,91,915, ଏଇଟା ପ୍ରାଇମେରୀ ମେମ୍ବରସିପ୍ ଚାରିଆଡ଼ୁ ଆମର ହେଇଥିଲା ଏବଂ ତାରି ଭିତରେ ଆକ୍ଟିଭ ମେମ୍ବର ପାଖାପାଖି 4 ଲକ୍ଷ। ଯୋଉ ନିର୍ବାଚନ ପରେ ବି ଯୋଉ ଅନୁଶୀଳନ, ତାକୁ ନେଇକିରି ଆମର ନ୍ୟୁ ମେମ୍ବରସିପ୍ ଆଉ ନେଇକିରି ଆମେ ପାଖାପାଖି ସେଇଭଳି ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ।